ଅନୁଗୁଳର ବହୁ ଚର୍ଚ୍ଚିତ ରୂପା ଧାନୁକାଙ୍କ ହତ୍ୟାକାଣ୍ଡ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ତାଙ୍କ ସ୍ୱାମୀ ପବନ ଅଗ୍ରୱାଲଙ୍କ ତୁରନ୍ତ ଗିରଫ କରିବା ସହ ତାଙ୍କର 2.5 ବର୍ଷର ଝିଅ ଚାହତଙ୍କୁ ବାପଘର ଲୋକଙ୍କୁ ଦେବା ଦାବିରେ ବିଭିନ୍ନ ମହିଳା ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ରାଜନୈତିକ ଦଳ ତରଫରୁ ଅନୁଗୁଳ ଏସ୍ପି ଅଫିସ ଘେରାଉ କରାଯାଇଛି। ମାତ୍ର 4 ବର୍ଷ ତଳେ ବିବାହ କରି ବୈବାହିକ ଜୀବନ ଆରମ୍ଭ କରିଥିବା ରୂପା ଧାନୁକାଙ୍କୁ 8 ଲକ୍ଷ ଟଙ୍କାର ଯୌତୁକ ପାଇଁ ଶାଶୁଘର ଲୋକମାନେ ମାରି ଦେଇଥିବା ପୋଲିସରେ ଅଭିଯୋଗ ହୋଇଛି। ଗତ ଫେବୃଆରୀ 26 ତାରିଖରେ ଏହି ଘଟଣା ଘଟିଥିଲେ ମଧ୍ୟ ପୋଲିସ ଜାଣିଶୁଣି ମୁଖ୍ୟ ଅଭିଯୁକ୍ତ ରୂପାଙ୍କର ସ୍ୱାମୀ ପବନକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଏ ଘଟଣାର ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି। କଂଗ୍ରେସ ଓ ବିଜେପି ସମେତ ବିଭିନ୍ନ ଅଣରାଜନୈତିକ ସଂଗଠନର କର୍ମକର୍ତ୍ତା ଓ ସହରର ମହିଳାମାନେ ଏସ୍ପି ଅଫିସକୁ ବହୁ ସମୟ ପର୍ଯ୍ୟନ୍ତ ଘେରାଉ କରିବା ସହ ରୂପା ପାଇଁ ନ୍ୟାୟ ମାଗିଥିଲେ। ତେବେ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ମିଶ୍ର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଅଭିଯୁକ୍ତ ପବନକୁ ଖୋଜାଯାଉଛି ଏବଂ ଆସନ୍ତା 7 ଦିନ ମଧ୍ୟରେ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରେ ଏସ୍ପି ଓ ଡିଆଇଜି ଭାବେ ଜଣେ ମହିଳା କବିତା ଜଲାନ କାର୍ଯ୍ୟ କରୁଥିବା ବେଳେ ଅନ୍ୟପକ୍ଷେ ଜଣେ ମହିଳାର ଯୌତୁକ ଜନିତ ମୃତ୍ୟୁକୁ ନେଇ ଦୀର୍ଘ 7 ଦିନ ହେଲା ନ୍ୟାୟ ପାଇଁ ଲୋକମାନେ ରାଜରାସ୍ତାରେ ବିକ୍ଷୋଭ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ଯେତେ ଜଲ୍ଦି ସମ୍ଭବ ଧରିବ ଏବଂ ତାର ଯେଉଁ ଛୋଟ ଛୁଆଟି ଅଛି ତାକୁ ତା ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବ। ଯଦି ନ ହେବ, ତାହେଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଲୋକମାନେ ଏଇ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲା ପ୍ରଶାସନକୁ ଅଚଳ କରିବେ।
ତେଣୁ ସେ ବିଷୟରେ CWC ଚିନ୍ତା କରିବେ। ଆଉ ବାକି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଯେହେତୁ କ୍ଲିଅର ଓପିନିଅନ୍ କିଛି ନାହିଁ, ସେଥିପାଇଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବଂ ତାର ଫଟୋଗ୍ରାଫ ଏବଂ ଅଦର ସର୍କମଷ୍ଟାନ୍ସ ନେଇକି ଆମେ ତାକୁ FMTକୁ ମଧ୍ୟ ସେ କେସ୍ ରେଫର କରିବୁ। ସେଠୁ କିଛି ଡେଫିନାଇଟ୍ ଓପିନିଅନ୍ ଆସିଲା ପରେ ହିଁ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରାଥମିକ ତଦନ୍ତରୁ କ'ଣ?
क्यों, कौन कहेगा जी, कौन ଏଠାରେ ଆପଣ ଆସିଛନ୍ତି?
हम लोग रूपा के लिए आए हैं। आज उसको न्याय मिले, उसके साथ साथ हम जितनी भी लेडीज हैं, हमको भी न्याय मिले, इसलिए यहाँ पे आए हैं।
अगर न्याय नहीं मिलेगा तो आप क्या करेंगे आगे?
आज इकट्ठे हुए हैं रूपा को जस्टिस दिलाने। उसके साथ बहुत नाइंसाफ़ी हुआ है। बार बार एफआईआर देने के बाद, बार बार आने पर भी कोई पुलिस एक्शन नहीं ले रहा है। एक लड़की का सवाल है, हम लोग का अनुगुल की का आज वो बहू है, कल हम लोग भी किसी घर के बहू हैं आज।
उसके बाद तुम किसी को बनरपाल में सरेंडर करा रहे हो, किसी को राउरकेला से पकड़ के ला रहे हो और तुम्हारा इतना भी सोर्स नहीं है कि एक लड़का 77 आवर से गायब है, उसको पकड़ लो।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।